ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଫାଇନାଲି ପିଲାମାନେ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ହେଲା। ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ହୋମଗାର୍ଡ଼ର ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ, ଫାଇନାଲି ରେଜଲ୍ଟ ଆସିଯାଇଛି। ତୁମମାନେ ଇଏ ଦେଖିପାରୁଥିବ, 27/2/2000 ତାରିଖ ଆଜି ଅଛି ଏବଂ ଏଥିରେ ଏ ପୁରୁଣା ଗୁଡ଼ାକ ଲେଖା ହେଇଛି। କ'ଣ? 112ଟି ଗୃହରକ୍ଷୀ ପଦବୀ ପାଇଁ 17/8/2025ରେ କ'ଣ ହେଇଥିଲା? ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ତାର ରେଜଲ୍ଟ ଆସିଛି। ଏଥିରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କର ତାଲିକା ନିମ୍ନରେ ପ୍ରକାଶ କରାଗଲା। ମାନେ ତଳେ ରେଜଲ୍ଟ ଅଛି, ସବୁ କିଛି ସେୟାର କରିବି। ଚୟନ ପ୍ରକ୍ରିୟାର ଅଂଶ ଭାବେ ହେବାକୁ ଥିବା ଶାରୀରିକ ମାପ, ଶାରୀରିକ ଦକ୍ଷତା, ଡାକ୍ତରୀ ପରୀକ୍ଷା, ବୈଷୟିକ କ୍ଷମତା, ତା ସହିତ ନଥିପତ୍ର, ଡକୁମେଣ୍ଟ ଯାଞ୍ଚ ଓ ବ୍ୟକ୍ତିଗତ ସାକ୍ଷାତକାର, ମୌଖିକ ପରୀକ୍ଷା ନିମନ୍ତେ ସମୟସୂଚୀ ଏବଂ ସ୍ଥାନ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ତ ତେଣୁ ୟାର ଯେଉଁ ପରବର୍ତ୍ତୀ ଯେଉଁ ପ୍ରୋସେସଟା ରହିଲା, ସେ ଫିଜିକାଲ ଟେଷ୍ଟ ହେଇଗଲା, ତାପରେ ମେଡ଼ିକାଲ ଟେଷ୍ଟ ହେଇଗଲା, ତାପରେ ମୌଖିକ ଟେଷ୍ଟ ହେଇଗଲା, ସେସବୁ ଜଣାଇ ଦିଆଯିବ। କିନ୍ତୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ଏତଦ୍ୱାରା ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହେଇଥିବା ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଯଦି ଏହି ବାବଦରେ କେହି ଟଙ୍କା ମାଗନ୍ତି କିମ୍ବା ବିଭିନ୍ନ ପ୍ରକାରର ପ୍ରଲୋଭିତ କରନ୍ତି, ତେବେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଏମାନେ କ୍ଲିଅରଲି କହୁଛନ୍ତି କି କୌଣସି ପ୍ରକାର ଏଥିରେ ପଇସାର କାରବାର ହେବନି, ତେଣୁ ସମସ୍ତେ ଏଥିପ୍ରତି ସାବଧାନ ରହିବ। ଏବଂ ଏଇଠି ତୁମମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ଜେନେରାଲ ଡ୍ୟୁଟିର ଯାହାକୁ ଯେଉଁ ପୋଲିସ ଷ୍ଟେସନରେ ଯେତେବେଳେ ତୁମେ ଫର୍ମ ଫିଲ୍ଅପ୍ କରିବାକୁ ଯାଇଥିଲ, ଗୋଟେ 4 ଡିଜିଟ୍ର ନମ୍ବର ଦିଆଯାଇଥିଲା, ସେଇଟା ତୁମର ଇଣ୍ଡେକ୍ସ ନମ୍ବର ଥିଲା। ସେ ଇଣ୍ଡେକ୍ସ ବା ରୋଲ୍ ନମ୍ବର କହିଲେ ବି ଚଳେ। ସେ ରୋଲ୍ ନମ୍ବର ଅନୁଯାୟୀ ରେଜଲ୍ଟ ପ୍ରକାଶ ପାଇଛି। ଆଉ ଏ ରେଜଲ୍ଟ ମୁଁ ଏହି ଭିଡ଼ିଓର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି। ସେ ଲିଙ୍କରେ ଜଏନ୍ କଲେ ସେଠି ତୁମମାନେ ଏ ରେଜଲ୍ଟ ଲିଷ୍ଟଟା ପାଇପାରିବ ଏବଂ ତୁମମାନେ ଯାଇକି କମ୍ପ୍ୟୁଟର ଟ୍ରେଡ୍ ତୁମେ ଯାଇକି ତୁମର ରେଜଲ୍ଟ ଚେକ୍ କରିପାରିବ। ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଯେଉଁମାନେ ଅପେକ୍ଷା କରିଛନ୍ତି, ଆଉ ମୁଁ ସୁନିଶ୍ଚିତ ଭାବରେ 3 ଦିନ ତଳେ ଆସିକି ବହୁତ ବଡ଼ ଧରଣର ସୂଚନା ଦେଇସାରିଛି କି ଖୁବ୍ ଶୀଘ୍ର ନୋଟିସ୍ ଆସିବାକୁ ଯାଉଛି। ତେଣୁ ତୁମମାନଙ୍କୁ ଏତିକି କହିଦେବାକୁ ଚାହିଁବି କି ଯେହେତୁ ନୋଟିସ୍ ଆସିବାକୁ ଯାଉଛି, ତ ସେମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ନିଯୁକ୍ତିର ପ୍ରକ୍ରିୟା ରହିଯାଇଥିଲା, ସେ ପ୍ରକ୍ରିୟା ସବୁକୁ ସମାପ୍ତ କରିବେ। ଏବେ ଦେଖ, ସବୁଠାରୁ ଲାଷ୍ଟ ସେସନରେ କେବଳ ଏ ଯାଜପୁର ଆଉ ବୋଧେ ମୋତେ ଗୋଟିଏ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟର ରହିଯାଇଛି, ଆଉ ବାକି ସବୁ ଡିଷ୍ଟ୍ରିକ୍ଟ ସରିଯାଇଛି। ସେ ଗୋଟିଏ ଦୁଇଟା ଡିଷ୍ଟ୍ରିକ୍ଟର ବି ଏହାରି ଭିତରେ 2-4 ଦିନ ଭିତରେ ସେମାନେ ଯାହା ବି ହେଲେ ଏନି ହାଉ କ୍ଲିଅର କରିବେ। ତାପରେ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ସୁନିଶ୍ଚିତ ଦେଖିବାକୁ ପାଇବ। ଏଜ୍ ରିଲାକ୍ସେସନ୍ ସୁନିଶ୍ଚିତ ଭାବରେ ତୁମମାନଙ୍କୁ 3 ବର୍ଷ ମିଳିବ। ଆଉ ସେଥିପାଇଁ ତୁମେ ୱରିଡ୍ ହେବାର ନାହିଁ, ତୁମେମାନେ ନିଜ ପ୍ରିପାରେସନ୍ରେ ଲାଗିପଡ଼। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପରେ ପରେ ୱାଇଏସ୍ଏଫ୍ର ନୋଟିଫିକେସନ୍ ସୁନିଶ୍ଚିତ ଦେଖିବାକୁ ମିଳିବ। ଏବଂ ତୁମର ଯେଉଁ ଏସ୍ଆଇ ପିଲାମାନେ ଯେଉଁ ବାର ବାର କରିକି ମୋତେ ଇଏ ଭିଡ଼ିଓରେ ଇନଫର୍ମେସନ୍ ଦେଲା ପରେ ଯେଉଁ ବାର ବାର କରିକି ମେସେଜ୍, କଲ୍ ବି କିଛି ପିଲା କରିଥିଲେ କି ସାର୍, କ'ଣ ସୁନିଶ୍ଚିତ ଏସ୍ଆଇ ଏକ୍ଜାମ୍ ହେବାକୁ ଯାଉଛି? ସୁନିଶ୍ଚିତ ଭାବରେ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନୁହେଁ। ଆଉ ଯାହା ମୋତେ ସୂଚନା ମିଳିଥିଲା, ଏସ୍ଆଇ ଏକ୍ଜାମିନେସନ୍ର ଏପ୍ରିଲ ମନ୍ଥର ଫାଷ୍ଟ ୱିକ୍ ସୁଦ୍ଧା ଯାହା ମୋତେ ସୂଚନା ମିଳିଛି, ଲଗଭଗ 2-5 ଦିନ, 8 ଦିନ, 10 ଦିନ ଏପଟ ସେପଟ ହେଇପାରେ। ତେଣୁ ଯାହା ସୂଚନା ମିଳିଛି ମୁଁ ଦେଇସାରିଛି। ତେଣୁ ଏସ୍ଆଇ ପିଲା ଲାଗିପଡ଼। ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଯେଉଁମାନେ ଏଯାଏଁ ବି ନିଦରୁ ଜାଗିନ, ଜାଗରୁକ ହୁଅ ଆଉ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବାକୁ ଯାଉଛି। ଆଉ ଯାଜପୁର ଡିଷ୍ଟ୍ରିକ୍ଟ ପିଲା ଖାସ କରିକି ଯେଉଁମାନେ ଏକ୍ଜାମିନେସନ୍ ଦେଇଥିଲ, ସେମାନେ ରେଜଲ୍ଟ ଚେକ୍ କରିପାର। ରେଜଲ୍ଟ ପାଇବାକୁ ଚାହୁଁଛ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପକାଇ ଦେଇଛି। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଜଏନ୍ କରିକି ସେଠୁ ଏ ରେଜଲ୍ଟ ସିଟ୍ ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।